ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଏଇଟା ବହୁତ ଦିନ ପରେ ଭିଡ଼ିଓ ଯିବା। ଆଉ ଏଇଟା ଶିବରାତ୍ରି ବେଲିକେ ଯେନ୍ ଭିଡ଼ିଓ ଦେଇଥିଲି, ତାରପରେ ଆର୍ ଦେଇ ନି ପାରି, ଯେହେତୁ ଶିବରାତ୍ରି ଯେନ୍ ଉପାସ କଲିନି କେଁ, ତାର୍ ଆର ଦିନ ଗଲା ବାସି ଦିନ ତ ତାମାନେ ସାଧା ନର୍ମାଲି ଖାଇକରି ବି ନି ରାତିରେ ତାମାନେ ସନ୍ଧ୍ୟାରେ ଭୋକ କଲା ବୋଲେ ଭୁଜା ମୁଠେ ମୁଇଁ ଖାଇଦେଲି। ବୋଲେ ସେ ଭୁଜା ଖାଇଲାଟା ନି ମତେ ପୁରା ଏତେ ଏସିଡ୍ କରିଦେଲା ଯେ ନି କହୁନ ପୁରା। ଆଉ ଖାଲି ପେଟ୍ ବାଗିନ୍ ପେଟ୍ ଗରମ ହେଇକରି ରହିଗଲା ଉପାସ କଲା ବେଲକେ। ବୋଇଲେ ନି ମତେ ବାସି ଗଲା ତିଆସି ଦିନ ନି ସକାଳୁ ପୁରା ମୁଡ୍ ବୁଲେଇ କରି ଏଡ଼େ ତୁଡ଼େ ପକେଇଦେଲା ଯେ ନି କହୁନ ପୁରା। ଏତେ ତୁଡ଼େ ପୁରା ସିରିୟସ୍ ପଡ଼ଲି ଯେ ନି କହୁନ୍, ପୁରା ବାନ୍ତି ବାନ୍ତି ଲାଗୁଥାଏ ଆଉ ଯେ ମୁଡ୍ ବୁଲଉଥାଏ। ତାପରେ ନିକେ ଧି ପୁରା ଉଠି ନି ପାରଲି, ଖାଲି ବାନ୍ତି ବାନ୍ତି କଲା କି ମୁଡ୍ ବୁଲାଲା ବୋଲେ ନି ଆଉ ପୁରା ଧି ସେ ତାମାନେ କସମସେଇ କରି ହେନ୍ତା ଲାଗ୍ଲା। ତ ଏଇଟା ଆମେ ସେଟା ତ ଭଲ୍ ନି ଲାଗୁଥାଇ। ତାପରେ ଡକ୍ଟର ନିକେ ଯାଇକରି ଦେଖେଇ ହେଇକରି ଇଞ୍ଜେକ୍ସନ୍ ବି ଦେଲେ। ତାପରେ ଟିକେ ବେଲ୍ ଭଲ୍ ଲାଗ୍ଲା। ତାର୍ପରେ ନିକେ ଫେର୍ ଯେନ୍ତାକେ ସେନ୍ତା ଲାଗିଗଲା 3 ବଜେ। ତାପରେ ସନ୍ଧ୍ୟାରେ ଟିକେ ଟିକେ କରି ତାମାନେ ଫେର୍ ମୁଡ୍ ବୁଲାଲା। ଔଷଧ ତ ନି ଖାଇଥାଇ ତାଲି। ତାପରେ ଖାଇଲା ପରେ ନି କମିଗଲା। ବେଲେ ବହୁତ ପେଟ୍ ଗରମ ହେଇକରି ପରେ ସେଟା ଏସିଡ୍ ବହୁତ ହେଇଗଲା, ସେଥିର ଲାଗି ମୁଡ୍ ବୁଲାଲା ହେନ୍ତା କରି। ତ ମତେ କେବେ ବି ମୁଡ୍ ନି ବୁଲେଇଥାଇ ବୋଲେ ଏଥର ବହୁତ ବୁଲାଲା ବେଲେ ବହୁତ ବହୁତ ଦୁର୍ବଳିଆ ଲାଗୁଥାଏ। ଇଟା ତାମାନେ 11 ତାରିଖ ଦିନ ସକାଳେ ତାରପରେ ମେଡ଼ିସିନ ପତ୍ର ଖାଇକରି ପୁରା ଶୋଇଲି। ପୁରା ଏତେ ନିଦ୍ ହେଲା ଯେ ନି କୌଣସି ମେଡ଼ିସିନର ଲାଗି ଆସି। ତାପରେ ଶୋଇଲା ପରେ ନି ଶୋଇକରି ଉଠିଲା ପରେ ଏଇଟା ବିହାଘର ଯିବାର ଥିଲା ବଲାଙ୍ଗୀର। ତ ବଲାଙ୍ଗୀର ଲାଗି ନେଇ ଗଲେ ଚଲେନି ବୋଲିକରି ନିକେ ମୁନି ମୁଇଁ କରି ସକାଳୁ ଆମେ ବସ୍ରେ ଯିବାର ଥିଲା। ବାକି ନିକେ ମତେ ଭଲ୍ ନି ଲାଗୁଥାଇ ବୋଲିକରି ସକାଳୁ ଉଠିକରି ନି ଯାଇନ। ତ ଏଇଟା 9, 9:30 ବଜେ ଅଟୋ ଗୁଟେ କଲୁ ଆଉ ଯେ ଏଇଟା ବୁଟା ଛକ ତକ୍ ଆଉଛୁଁ, ଯେନ୍ଟାକି ବାଟେ ଏଟା ଭାଲିଆମୁଡ଼ା ପଡ଼ଲା। ତାପରେ ଏଇଟା ପୁରା ଫାଟକ ନିକେ ପଲେଇ ଆଇଲୁନ ବୁଟା ଛକନୁ। ତ ଏଇଟା ଅଟୋରେ ଦୁଇ ମା ଝି ଆଉଛୁଁ, ମୁନି ଆର୍ ମୁଇଁ କରି। ମତେ ପୁରା ଦୁର୍ବଳିଆ ଲାଗୁଥାଏ। ମୁଇଁ ହେନ୍ତା କିଛି ବି ତାମାନେ ବାହାରି କରି ତିଆରି ହେଇକରି ନାଇଁ ଆସି ତାମାନେ ଯିମି ବୋଲିକରି। ବୋଇଲେ ଖାଲି ଯେନ୍ଟା ଦରକାର ଜିନିଷଟା ଧରିଦେଲି ଆଜି ହେନ୍ତା ଏକା ବାହାରି କରି ପଲେଇ ଆଇଲୁ। ପଛେ ବେଶୀ ଖରା ବି ହେବା ଆସ୍ଲା ବେଲକେ। ଆଉ ମତେ ବି ବେଗ୍ ବି ଧରବାକେ ବି ନିକେ ତାମାନେ ଇଚ୍ଛା ନି ଲାଗୁଥାଇ। ତ ମୁନି ଗଲା କି ମୁଇଁ ଧର୍ମି, ତୁମେ କିଛି ନି ଧରବ ବୋଇଲା। ତ ଗୁଟେ ନ ବେଗ୍ରେ ଦୁଇ ମା ଝି ଟିକେ ଟିକେ କପଡ଼ା ଧରି ପକାଲୁ ଆର୍ ଏଇଟା ବାହାରି କରି ପଲେଇ ଆଇଲୁ। ଏଇଟା ବୁଟା ଛକେ ପହଞ୍ଚି ଗଲୁନ। ଦେଖୁନ୍, ବୁଟା ଛକ ନ ଏଇଟା ହନୁମାନ ମନ୍ଦିର ଅଛେ, ଯେନ୍ଟା କି ରୋଡ଼ରେ ଏଇଟା ପହଞ୍ଚି ଗଲୁ। ଆର୍ ଇନ ଅଟକି କରି ଏଇଟା ବସ୍ରେ ଯିମୁ ସେଥିର ଲାଗି। ତ ଇନ ଟିକେ ଠିଆ ଉଠିଛୁ ଏଇଟା। ତ ମୁଇଁ ଟିକେ କର୍ସି ବୋଇଲି। ମତେ ତାମାନେ ନି ଏତେ ଖରାପ ଲାଗୁଥାଏ ଯେ ତାମାନେ ଦୁର୍ବଳ ଲାଗୁଥାଏ, ମୁଡ୍ ଆର୍ ନାଇଁ ବୁଲଉଥାଏ ନ, ହେନ୍ତା କେତେବେଲେ କେନ୍ତା ଟିକେ ଟିକେ ଏନ୍ତା ଲାଗୁଥାଏ। ତ ଉପାସ କଲେ ନି ଆର୍ ମୁଟେ ଦିହେ ଯିବାର୍ ନାଇଁ।
ଜିପ୍ କି କାଣା ଗୁଟେ ଆଉଛେ। ଇଆଡ଼ୁ ଆଡ଼େ ଟିକେ ଲେଟ୍ କେ ଆଏସି। ଇ ବଲାଙ୍ଗୀର ସାଇଡ୍ ଆଡ଼ୁ ବେଶୀ ଆଏସି, ବରଗଡ଼ ଆଡ଼ୁ କମ୍ ଆଏସି।
ତ ବରଗଡ଼ ଆଡ଼ୁ ଏଟା ବସ୍ ଆସିଲା ଟିକେ, ତାମାନେ 15 20 15 ମିନିଟ୍ ବାଗି ଅଟକିଲୁ ଆରୁ। ତ ଇଟା ଯାଉଛୁଁ ଆମେ ବଲାଙ୍ଗୀର ବିହାଘର, ଯେନ୍ଟାକି ସେ କାକି ଘରେ ବିହା କରୁଛନ୍, ଗୁଡିର ବିହାଘର। ତ ଆମେ କ୍ୱାର୍ଟରରେ ଏକା ସାରି ଥିଲୁ ଆର୍ ଗୁଟେ ପରିବାର ବାଗିନ୍ ଯେତେ ଆମେ ଥିଲୁ ନି ଗୁଟେ ଆମର୍ ଯେନ୍ ଲାଇନ୍ରେ ପୁରା ବହୁତ ପୁରା ମିଶିକରି ଥିଲୁ, ନିଜର ଘରର ତାମାନେ ନାନୀ ବହିନୀ ବାଗିନ୍ ହେନ୍ତା ହେଇକରି। ତ ସେ କାକି ପୁରା ଝି ବାଗିନ୍ କରି ମତେ ଡାକିଛନ୍ ବୋଇଲେ ଏଇଟା ଆମେ ଯାଉଛୁଁ। ତ ତାର ଆଜି ଅଛେ ତାମାନେ ହଲ୍ଦି ମେହେନ୍ଦି କାଣା କାଣା ଅଛେ, ତ ସେଥିର ଲାଗି ଏଇଟା ଯାଉଛୁଁ। ତାମାନେ 12 ତାରିଖ ଦିନ ତାର ବିହା ଅଛେ। ତ ଯେନ୍ ଯେନ୍ ଭିଡ଼ିଓ ହେବା ମୁଇଁ କରିଦେଲି ଯିମି ଟିକେ ଟିକେ। ଆଉ ଇଟା ନିହେ ତାମାନେ ଏଇଟା ଅଲଗା ଘରର ବାଗିନ୍ ବିହାଘର ନୁହେଁ, ସେ ପୁରା ନିଜର ଘରର ବାଗିନ୍ ସେନ୍ତା ଏକା ଆମକୁ ସମ୍ମାନ କରସନ୍ ଆଉ ଯେ ସେନ୍ତା ଡାକିଛନ୍ ବି। ତ ସେଥିର ଲାଗି ଏଇଟା ମୁଇଁ ଯାଉଛେଁ। ତ ଏଇଟା ଆମେ ଲୁଇସିଙ୍ଗା ପହଞ୍ଚି ଗଲୁନ। ଆଉ ଯେ ତ ସେନ୍କେ ଯିମା ବିହାଘର। ତ କାଣା କାଣା ହେବା ହଲ୍ଦିରେ, କାଣା କାଣା ହଉଛେ କାଣା, ଆପଣମାନେ ଭିଡ଼ିଓରେ ରହୁନ୍ ଆର୍ ଦେଖିବେ ମୂଲରୁ ଶେଷ ତକ୍। ତ ଏଇଟା ଆମେ ପହଞ୍ଚି ଗଲୁ ବଲାଙ୍ଗୀର। ବଲାଙ୍ଗୀର ପରେ ନିକେ ବସ୍ ଷ୍ଟାଣ୍ଡ ବି ଟିକେ ଟିକେ ଆପଣଙ୍କୁ ଦେଖେଇଦେମି, ଯେହେତୁ ସବୁ ଟିକେ ଟିକେ ଏଇଟା ବାଟଟା କରିଦେଲେ ଆସିଛେଁ ଭିଡ଼ିଓ। ତ ତାମାନେ ପାସରି ହେଇଯାଏସି କର୍ମି ବୋଲିକରି, ତ ସେଥିର ଲାଗି ନିକେ ମୁଇଁ ଏଇଟା ସବୁ କରିଛେଁ। ଆଉ ଏଇଟା ପହଞ୍ଚି ଗଲୁନ ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ। ଆଉ ମୁନି ମୁଇଁ କରି ରହେମୁ 2 ଦିନ। 2 ଦିନ ରହେମୁ ବୋଲେ ବିହା ସରିଲେ ଯିମୁ ବୋଲଛୁ। ତାପରେ କାଣା କାଣା ହଉଛି କିଆନି ଆଗକେ। ତ ଏଇଟା ଆମେ ପହଞ୍ଚିଲୁନ। ତାପରେ ଯିମା ସେନ୍କେ, କାକି ଘରକେ ଯିମା। ଆଉ ଆମେ ପୁରା ନିଜର ପରିବାର ବାଗିନ୍ ସେ କ୍ୱାର୍ଟରରେ ଥିଲୁ। ଇନ ଘର ବନେଇ କରି ସେ କାକି ଘରେ ରହୁଛନ୍। ତ ଆଉ ଯେନ୍ କାମ ଧାମ ପଡ଼ଲେ ସବୁଥି ଆମେ ଅସା ଯିଆ କରସୁଁ, ସେ ବି ଯାଏସନ୍ ଆମର୍ ଘରକେ। ତ ପହଞ୍ଚି ଗଲୁନ ଘରକେ।
ପହଞ୍ଚି ଗଲୁ ଏଇଟା। ତାପରେ ପହଞ୍ଚିଲା ପରେ ଟିଫିନ୍ ପତର ମାନେ ଅଧା ସମସ୍ତେ ଖାଇଥିଲେ ନ, ଆର୍ ପାଏନ୍ ପଲଟାବାର୍ ଲାଗି ଯାଇଥିଲେ ନ। ତ ଆମେ ପହଞ୍ଚିଲା ବେଲକେ ନି 11 ବାଜିଗଲା। ତ ଏଇଟା ମୁଇଁ ଆର୍ ମୁନି, ମୁଇଁ ତ କିଛି ଏନ୍ତା ତେଲିଆ ଜିନିଷ ନାଇଁ ଖାଏ, ବାକି ଟିକେ ନ ଜଷ୍ଟ ଖାଲି ଖାଇଲି, ଯେହେତୁ ଖାଲି ପେଟ୍ ହେବା ବୋଲିକରି। ତ ହେଥିର ଲାଗି ଦେଖୁନ୍, ବିରି ବଡ଼ା ଟିକେ ଆଉ ସାମ୍ବର ବଢ଼ିଆ ଥିଲା। ଏଇଟା ପାଏନ୍ ପଲଟାରୁ ସମସ୍ତେ ଆସିଲେ ନ ତାରପରେ ଘରକେ।
ଥିଲା ଏଇଛନ୍ ଯେ ବେଲେ ହେଥିଲାଗି।
ଚଢ଼ନି।
ଉତରାସନ୍, ଉତରାସନ୍।
ଆରେ ବହ ମାନେ ଗଲେ ନ ଯେ। ବହ ମାନେ ଯାଉନ୍ ତ, ଶାଶ ମାନଙ୍କୁ ଛାଡ଼ ଟିକେ।
ଚାଉଳ ଦନାଟା ଅଛି ଦେଖ।
ଚାଉଳ ଅଛି ଯେ, ଏଇଟା ଖୁରିରେ ଅଛି।
ସାଧା ଚାଉଳ ନି ରଖ, ଏଇଟା ନେ, ଏଇଟା ନେ,
ଏଇଟା ଅଛି ଯେ ହଳଦିଆ ଚାଉଳ।
କାକି, ସାଧା ଚାଉଳ ନି ଦବ ଗୋ, ହଳଦିଆ।
ନାଇଁ, ନାଇଁ, ହଳଦିଆ ଚାଉଳ କରାହେଇଛି ଗୋ ମା, ଖୁରେ କରିଛନ୍ତି କାକି।
ଚାଉଳ ଏନେ ଖୁରିରେ ଥିଲା ଯେ ଗୋ।
ଏ ଦେ ଅଛି ଯେ ହଳଦିଆ ଚାଉଳ।
ନାଇଁ, ଖୁରିରେ ଖୁରି ଚାଉଳ ଅଛି।
ହଳଦିଆ ଚାଉଳ କରାହେଇଛି।
ରହିଥା, ରହିଥା, ହେନା ସ୍ଲୋ ଟିକେ ହେବ, ଆରାମସେ, ଆରାମସେ।
ଆଉ ଟିକେ ପାଣି ଆଣ ତ।
ହଁ। ହେଲା?
ଇଆଡ଼େ ଏଇ।
ଠିକ୍ ହେଇଯିବ ନା, କାଁ କରିବା, ଛୁଆ ଲୋକ। ହଁ।
ଏବେ ସାଙ୍ଗ ଦୋସ୍ତ ହେଇସାରିଲା।
ବାଲ୍ ଟିକେ ତାକର ଇଏ କାଢି ଅଛି।
ଆମକୁ ଗୋଟେ କରିଦିଅ ତ।
ହଁ। ହେଲା ତ?
ଦେଖ।